କ'ଣ କହିବା, 10 ନମ୍ବର ୱାର୍ଡରୁ ଆପଣ ବିଜୟ ହୋଇଛନ୍ତି, ପାଖାପାଖି 100 150 ଭୋଟରୁ ଉର୍ଦ୍ଧ୍ୱରେ ଆଗ ଅଛନ୍ତି। କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ମୋର ୱାର୍ଡ଼ବାସୀଙ୍କୁ ଧନ୍ୟବାଦ ଦେଉଛି। ୱାର୍ଡ଼ବାସୀରେ ଆମର ଯେଉଁ ଜନସାଧାରଣ ଏତେ ସଂଖ୍ୟାରେ ବିପୁଳ ସମର୍ଥନ କଲେ, ଆଶୀର୍ବାଦ ଦେଲେ, ସେଥିପାଇଁ ମୋ 10 ନମ୍ବର ୱାର୍ଡ଼ର ଗୁରୁଜନମାନଙ୍କୁ, ମାଆମାନଙ୍କୁ ମୁଁ ପ୍ରଥମେ ବିନମ୍ର ପ୍ରଣାମ ଜଣାଉଛି ଏବଂ ଯୁବକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ସତରେ 10 ନମ୍ବର ୱାର୍ଡ଼ର ଅଧିବାସୀମାନେ ଏତେ ଭଲ ପାଇ ଏତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଥିବାରୁ ମୁଁ 10 ନମ୍ବର ୱାର୍ଡ଼ରୁ 387 ଭୋଟ ପାଇଛି ଏବଂ ଅପୋଜିଟ୍ ପାର୍ଟି 161 ଭୋଟ ପାଇଛନ୍ତି।
କେତେ ଭୋଟ ପାଇଛନ୍ତି, କ'ଣ କହିବେ?
ମୁଁ 187 ଭୋଟ ବ୍ୟବଧାନରେ ତାକୁ ମୋତେ ଅଧିକ ଦେଇଥିବାରୁ ମୁଁ ନୟାଗଡ଼ 10 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇବା ସହିତ ନୟାଗଡ଼ବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ଏଇ ସେୟାର କହିବେ, ବିଜେଡ଼ି ପାଇଁ କାହାର ଅଛି ଅବଦାନ, କ'ଣ କହିବେ?
ନିଶ୍ଚିତ ଭାବରେ ଏ ସେୟାର ମୁଁ 10 ନମ୍ବର ୱାର୍ଡ଼ର ଅଧିବାସୀମାନଙ୍କୁ ସେୟାର ଦେଉଛି। ତା ସହିତ ଆମ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ସ୍ୱଚ୍ଛ ଓ ନିର୍ମଳ ଶାସନ ଫଳରେ ଏବଂ ଆମର ବିଧାୟକ ଓଡ଼ିଶାର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କର ଯେଭଳି ଭାବରେ କାର୍ଯ୍ୟଦକ୍ଷତା, ସେଇଥିପାଇଁ ନୟାଗଡ଼ ଜନସାଧାରଣ ଆଜି ଆସ୍ଥା ପ୍ରକଟ କରି ପ୍ରତ୍ୟେକ ୱାର୍ଡ଼ରେ ସମସ୍ତେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରୁଛନ୍ତି।